ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ବର୍ତ୍ତମାନ ଆମ ଗହଳରେ ପହଞ୍ଚି ଯାଇଛନ୍ତି ଲକ୍ଷ୍ମୀ। ସିଏ ଆମ ଘରକୁ ଆଜି ଆସିଛି। ମାନେ ଏଇଟା 31 ତାରିଖ ଦିନ ଭିଡ଼ିଓ, କିନ୍ତୁ 1 ତାରିଖ ଦିନ ପଡ଼ିବ। ଆଉ ମୋ ମା ଯାଇଥିଲେ ତାକୁ ଆଣିବା ପାଇଁ ବସ୍ ଷ୍ଟାଣ୍ଡରୁ। ମାନେ ମୋ ମାଆଙ୍କ ସେପଟେ କିଛି କାମ ଥିଲା, ତ ସେଥିପାଇଁ ସେ ମୋ ମା ସେପଟେ ଦେଇକି ଆସୁଥିଲେ। ତ ମୋ ମାଆଙ୍କୁ ମୁଁ କହିଲି କି ଆଉ ମୁଁ ଲକ୍ଷ୍ମୀକୁ ନେଇ ଆସିବା ପାଇଁ। ଆଉ ସାଇକେଲ ବି ପମ୍ପ ନଥିଲା, ସେମାନେ ଚାଲି ଚାଲିକି ଆସିଛନ୍ତି। ତ ଆସିଲେ, ମୁଁ ଲକ୍ଷ୍ମୀ କହୁଛି ଆମ ଘର ଭିତରକୁ ଚାଲ। ଆଉ ଘରେ ବି ଲାଇନ୍ ଜଳୁନଥିଲା, କାହିଁକିନା ମାନେ ସେ ତାରଟା ଛିଣ୍ଡି ଯାଇଥିଲା। ତାକୁ ମୁଁ ଜଏଣ୍ଟ କରୁଥିଲି, କିନ୍ତୁ ସେମାନେ ଆସିକି ପହଞ୍ଚିଗଲେ। ତ ମୁଁ ଭାବିଲି ଭିଡ଼ିଓଟା କରିନିଏ, ସେଥିପାଇଁ ଭିଡ଼ିଓଟା ବି କରିନେଲି। ଆଉ ସିଏ ପୁରା ସ୍ୱେଟର୍ ତ ପିନ୍ଧିଛି, କିନ୍ତୁ ତାକୁ ଗରମ ଲାଗୁଛି, କାହିଁକିନା ସାଇକେଲ ମାଡ଼ିକି ସେ ଆସିଲା। ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆଉ ତ ଫାଷ୍ଟ କଥା ହେଉଛି, ଆମ ଘରକୁ ଯିଏ ବି ଆସନ୍ତି ତ ତାକୁ ଆମେ ପାଣି ଦେଉ, ମାନେ ଗୋଡ଼ ଧୋଇବା ପାଇଁ। ତ ପାଣି ଦେଉ। ତ ତାକୁ ମୁଁ କହୁଛି ପାଣି ଦେଉ, ସିଏ କିନ୍ତୁ ଲାଜ ଲାଗୁଛି ତାକୁ। ତ ସେଥିପାଇଁ କହୁଛି ମୁଁ ଏକା ଧୋଇଦେବି, ମୁଁ ମୋ ନିଜେ ନିଜେ ଧୋଇଦେବି। ମୁଁ କହିଲି ନା ନା, ପାଣିଟା ନେ ଆଉ ଗୋଡ଼ ଧୋଇଦେ। ଆଉ ଆସିଛୁ ଯେତେବେଳେ ଆମ ଘରକୁ, ତ ଅତିଥି ସତ୍କାର ତ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ତାକୁ କହିଲି। ଆଉ ପାଣି ବି ଆସୁନଥିଲା, ଲାଇନ୍ ପାଣି। ଟ୍ୟୁବୱେଲ୍ ବି ସେପଟ ସାଇଡ଼୍ରେ ଅଛି, କିନ୍ତୁ ଏପଟ ସାଇଡ଼୍ରେ ଆମର ଘରଟା ଭାଙ୍ଗି ଦିଆହେଇଛି ନା, ସେଥିପାଇଁ ଆମେ ଏପଟ ସାଇଡ଼୍ର କାମ ମାନେ ବାସନ କୁସନ ଏକା ଧୁଆ ହୁଏ, ପାଣି ବି ଆସେ। ତ ସେଥିପାଇଁ ଏପଟ ସାଇଡ଼୍ରେ ଧୁଆ ହେଉଛି। ଆଉ ସେ ଟିକେ କଳା ପଡ଼ିଯାଇଛି। ଆଉ ହେଉଛି କି ମୁଁ ଆଉ ଏପଟ ସାଇଡ଼୍ରେ ଆମର ଆଦି ଅଭି ଆସିଛନ୍ତି। ସେ ତା ମୁଁ ମାନେ ସେମାନେ ମଜା କରୁଛନ୍ତି ଆଉ କହୁଛନ୍ତି ମିଠେଇ ଆଣିଥିବେ, ମିଠେଇ ଖାଇବା। ତ ସେମାନଙ୍କୁ ଲକ୍ଷ୍ମୀ କିଛି ମିଠା ଆଣିନଥିଲା, ସେ ଆଣିଥିଲା ସୋୟା ଷ୍ଟିକ୍ ଆଣିଥିଲା। ତ 4ଟା ପ୍ୟାକେଟ୍ ଆଣିଥିଲା, ତାକୁ ଦିଆହେଲା, ଆମ ଆଦି ଅଭିକୁ ଦିଆହେଲା। ସେମାନେ ଖାଉଛନ୍ତି ଆଉ ମଜା କରୁଛନ୍ତି। ଆଉ ଲକ୍ଷ୍ମୀ କହିଲା କି ଚାଲ ଆମ ବାଡ଼ିକୁ, ତୁମର ବାଡ଼ିକୁ ଯିବା, କିସ ଲଗେଇଛୁ କିସ ନାହିଁ ଦେଖି ଆସିବା। ତ ଆମ ବାଡ଼ିକୁ ମୁଁ ତାକୁ ନେଇ ଆସିଛି। ଆମେ ସେଦିନ ସୋରିଷ, ମାନେ ସୋରିଷ ଯେଉଁ ବୁଣା ହେଇଥିଲା, ଭିଡ଼ିଓରେ ଦେଖିଥିବେ ଆପଣମାନେ, ସେ ସୋରିଷ ଗଛ ଉଠିଯାଇଛି। ଆଉ ସବୁ ସେଦିନ ମୁଁ ପାଣି ମାନେ ପାଇପ୍ ଦ୍ୱାରା ପାଣି ଦେଉଥିଲି, ପୁରା ମାନେ ଭିଜି ଭିଜିକା ଅଛି ଆଉ ବତୁରି ବତୁରି ଯାଇଛି। ଆଉ ଲକ୍ଷ୍ମୀ ଉପରେ ଠିଆ ହେଇଛି। କାଲି ଆମେ ଯିବା ଗୋଟେ ଜାଗାକୁ, ଆପଣମାନେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଓକେ, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ଆମର ଗଛ ସବୁ ଉଠିଯାଇଛି, ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ବଢ଼ିଆ ସୁନ୍ଦର ଦେଖାହେଉଛି। ତ ଲକ୍ଷ୍ମୀକୁ କହୁଛି କେତେ ସୁନ୍ଦର ଲାଗୁଛି ନା? କହିଲା ହଁ। ସୂର୍ଯ୍ୟ ବି ଅସ୍ତ ହେବାକୁ ବସିଲାଣି। ହଁ, ତ ଆଉ ଟିକେ ପରେ ଆମେ ରାତି ପାଇଁ ଭାତ ବସେଇବା, ମାନେ ରୋଷେଇବାସ କରାହେବ। ଏବେ ତ ମୁଁ ତାକୁ ବୁଲିବା ପାଇଁ ଆଣିଛି ଆମ ବାଡ଼ିକୁ। ବାଡ଼ିରେ ଆଉ କିଛି ଗଛ ବି ଲଗାଣି ହେଇନି। ସୋରିଷ ଗଛ ଯେତେବେଳେ ବଡ଼ ହେବ, ଯେତେବେଳେ ଫୁଲ ଫୁଟିବ, ଆହୁରି ବହୁତ ସୁନ୍ଦର ଦେଖାଯିବ। ସେତେବେଳେ ମୁଁ ଆପଣଙ୍କୁ ନିହାତି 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 ଦେଖେଇବି। ତ ସେ କହୁଛି ଯେ ଏମିତି ଏମିତି ଗଛ ଏମିତି ପାଣି ଦିଆ ହୁଏ। ମୁଁ କହିଲି ହଁ ହଁ, ମୁଁ ପାଣି ଦେଇଛି, ମୁଁ ଜାଣେ। ହେଲା, ସେ ଅଧିକା କହି ବୁଲୁଛି, ମୁଁ ଜାଣେ ସବୁ। ତ ସେପଟେ ସେଠିକୁ ଯିବା। ସେପଟେ ମୁଁ କାହିଁକି ନା କାଲି ଗୋଟେ ଧଣିଆ, ମାନେ ଧଣିଆ ମଞ୍ଜିକୁ ବୁଣିଥିଲି, ତ ସେଥିପାଇଁ ବାଲ୍ଟିରେ, ମାନେ ଗୋଟେ ବାଲ୍ଟିରୁ ପାଣି ଆଣିଛି ସେ ଧଣିଆ ଗଛରେ ବୁଣିବା ପାଇଁ। ଆଉ ଏଇ ଫୁଲକା ମୋର ମାନେ ଝାଉଁଳି ପଡ଼ୁଛନ୍ତି, କାହିଁକିନା ଫୁଲକା ବହୁତ ଦିନ ହେଲା ଫୁଟିଲାଣି। ସେ ଯେଉଁ ବହୁତ ଦିନ ହେଲା ଫୁଟିଛି, ତ ସେଇ ଫୁଲକା ମାନେ ତା କିସ ମାନେ କଳା ପଡ଼ିଯାଇଛି। ଆଉ ତ ସେମିତିକା ହେଇଯାଇଛନ୍ତି ଫୁଲକା। ଆଉ ମୁଁ ଏଇଠି ପାଣି ଦେମି, ବାଲ୍ଟିରୁ ଆଣିଛି ପାଣି। ଲକ୍ଷ୍ମୀ କହୁଛି ତୁ ଫୋନ୍ଟା ଧର ଆଉ ମୁଁ ପାଣିଟା ଦିଏ। ଏଇଠି ଏତିକି ବାଟ ମାନେ ଧଣିଆ ଗଛ ଲଗେଇଛି। ଯଦି ଧଣିଆ ଗଛ ଉଠିବ, ମୁଁ ଆପଣଙ୍କୁ ଦେଖେଇବି। କାହିଁକିନା ଏଇ ଧଣିଆ ଗଛ ଆମ ଦୋକାନ ଜାଗା କିଣା ହୁଏ, ସେଇଗୁଡ଼ା ଭଲ ଉଠେ। ତ ଏଇଟା ଆମ ଘର, ମାନେ ଘର ଯେଉଁ ଧଣିଆ ଚାଷ କରାହେଇଥିଲା, ତ ସେଇ ମଞ୍ଜି ତ ଉଠିବ କି ଉଠିବନି, ମୋ ମା କହୁଥିଲେ କି ଉଠିବ କି ନାହିଁ। ତ ମୁଁ କିନ୍ତୁ ଲଗେଇ ଦେଇଛି, ଯଦି ଉଠିବ ତ ଭଲ କଥା, ନହେଲେ ନାହିଁ, ଆଉ କିଛି କରିହେବନି। ତ ଏଠି ମୁଁ ପାଣି ଦେଉଛି। ଆଉ ସେପଟ ସାଇଡ଼୍ ଆମର ବିଲାତି ଗଛ ଲଗାଣି ହେଇଛି, ଆଉ ଏପଟ ସାଇଡ଼୍ ଧଣିଆ ଗଛ। ପାଣି ଦେଇଦେବା। ତାପରେ ଘରକୁ ଯିବା ପରେ ଭାତ ରୋଷେଇ କରିବା, ଭାତ ତରକାରୀ ରାନ୍ଧିବା। ଆଉ ଏପଟେ ଦେଖନ୍ତୁ, ଆମର ଭାତ ରୋଷେଇ ସରିଯାଇଛି। ଆଉ ସେପଟ ସାଇଡ଼୍ରେ ମୋ ଭାଇ ଖାଇବା ପାଇଁ ବସିଛି, ଏପଟେ ଜେଜେବାପା, ଜେଜେମା। ଆଉ ଏ ଲକ୍ଷ୍ମୀ ଏଠି ନିଆଁ ପୋଉଛି ଆଉ ମୋବାଇଲ ଦେଖୁଛି। ଆମର ଏଇଠି ମାନେ ନେଟୱାର୍କ ପାଇନି, ତ ସେ ସେଥିପାଇଁ କଲ୍ କରିଛି ମୋତେ।